ବୁର୍ଲା ପୁଲିସ ଷ୍ଟେସନରେ କେସ୍ ନମ୍ବର 231 ଗୋଟେ ରେଜିଷ୍ଟର ହେଇଛି। ସେ 109 25 27 ଆର୍ମସ ଆକ୍ଟରେ NDPS କେସ୍ରେ ଆକ୍ଟ ହେଇଛି। ଆଉ ମେନ୍ ଉଦ୍ଦେଶ୍ୟ ହେଉଛି କି ଆପଣମାନେ ଦେଖୁଛନ୍ତି, ସ୍ପେଶାଲି ସମସ୍ତେ ସେମାନେ ଏଥିରେ ସ୍ମାର୍ଟଲି କାମ କରୁଥିଲେ। ସମ୍ବଲପୁରରେ କିଛି ଦିନ ପରେ ଶୀତଳ ଷଷ୍ଠୀର ଆୟୋଜନ ହେବ, ତ ସେମାନେ ଜାଣିଛନ୍ତି କି ପୁଲିସ 15-20 ଦିନ ପୂର୍ବରୁ ଆଗରୁ ଟିକେ ଆକ୍ଟିଭ ହେଇଯାଉଛି। ତ ତାଙ୍କର ଉଦ୍ଦେଶ୍ୟ ଥିଲା କି ଶୀତଳ ଷଷ୍ଠୀ ପୂର୍ବରୁ ଆମେ ଏଠି ଷ୍ଟକ୍ କ୍ରିଏଟ୍ କରିବା, ତାପରେ ଷ୍ଟକ୍କୁ ସେ ସମୟ ୟୁଜ୍ କରାଯିବ। ସେ ସମୟ ଯେହେତୁ ଆପଣ ପୁଲିସର ରେଗୁଲାର ନାକା ବାକା ଲାଗୁଛି, ସେ ସମୟ ଏତେ ଷ୍ଟକ୍ କରିବା ତାଙ୍କ ପାଇଁ ମୁସ୍କିଲ ଅଛି। ସେଥିପାଇଁ ସେ ଆଗରୁ ପ୍ଲାନ୍ କରିଦେଇଛନ୍ତି। ଲେକିନ ପୁଲିସ ଆଗରୁ ଇଣ୍ଟେଲିଜେନ୍ସ ରଖୁଥିଲେ, ତ ସେଇ ହିସାବରେ ଆମର ଇଣ୍ଟେଲିଜେନ୍ସ ହିସାବରେ ଆମେ ସବୁ ଜାଗା ନାକା ଲଗାଉଥିଲା। ବୁର୍ଲା और ଏଟା ରେଙ୍ଗାଲି ଜୋନ୍ और ଏପଟେ ସଦର ଥାନା ଟିକେ ହେଉଛି, ଯେଉଁ ଟାଉନରେ ରେଗୁଲାର ପେଟ୍ରୋଲିଂ ଚାଲୁଛନ୍ତି ଫୁଟ୍ ପେଟ୍ରୋଲିଂରେ, ତ ସେମାନେ ନିଜକୁ ସିଫ୍ଟ କରିଛନ୍ତି। ତାପରେ ସେ ବୁର୍ଲା ଏରିଆରେ ଟିକେ, ସଦର ଏରିଆରେ, ରେଙ୍ଗାଲି ଏରିଆ, ତିନିଟା ଏରିଆରେ ସେମାନେ ନିଜକୁ ବାହାରୁ ବାହାରୁ ଆସିକି, ପେରିଫେରିରୁ ଆସିକରି ସେମାନେ ପ୍ଲାନ୍ କରୁଥିଲେ। ତାଙ୍କ ମଝିରେ ଯେ ଯେଉଁ ସମୟରେ ଆମେ ସେ ଗାଡ଼ିରେ 10 କାର୍ଟୁନ ନେଇକି ଆସିଥିଲା, 10 କାର୍ଟୁନରେ 1200 ବୋଟଲ ଥିଲା। ପାଖାପାଖା କଟକ ଏରିଆରୁ ନେଇକି ଆସୁଛନ୍ତି, ଯାହା ଲୋକକୁ ନେଇକି ଆସୁଛନ୍ତି ତାର ପେମେଣ୍ଟ ମୋଡ୍ ବି ଆମେ ଦେଖିଛି। କିଛି କ୍ୟାସ୍ ପେମେଣ୍ଟ କରିଛନ୍ତି ଓ କିଛି ତାଙ୍କୁ ଫୋନ ପେରେ ସେମାନେ ପଇସା କରିଛନ୍ତି। ତାଙ୍କ ଉପରେ ବି ତଦନ୍ତ ଆମେ ଷ୍ଟାର୍ଟ କରିଦେଇଛୁ। ଯେଉଁ ସମୟ ତାକୁ ସକାଳେ ସକାଳେ ସେମାନେ ଏଣ୍ଟ୍ରି କରିଥିବେ, ତାଙ୍କର ପ୍ଲାନିଂ ଥିଲା। ଇଣ୍ଟ୍ରୋଗେସନ ସ୍ମଲରେ ଜଣାପଡ଼ିଲେ କି ଯେହେତୁ ପୁଲିସ ମାନେ 3ଟା ବେଳେ ପରେ ନାଇଟ୍ ପେଟ୍ରୋଲିଂ କରିକି ଟିକେ ହେଇଯାଉଛି, ସେ ସମୟ ତାଙ୍କର ଉଦ୍ଦେଶ୍ୟ ଥିଲା କି ପାଖାପାଖି 4ଟା 5ଟା ବେଳେ ଆମେ ସହରରେ ଏଣ୍ଟ୍ରି କରିକି ଯେଉଁ ସମୟ ପୁଲିସର ନାଇଟ୍ ପେଟ୍ରୋଲିଂ ଖତମ ହେଇଯାଉଛି, ତ ସେଇ ହିସାବରେ। ଲେକିନ ଯେହେତୁ ଆମ ପାଖରେ ଇନଫର୍ମେସନ ଥିଲା, ତ ଆମେ ବି ଟିକେ ଜଗିକି ଥିଲୁ, ଫଲୋ କରିଥିଲୁ ଆମେ ତାକୁ ସଦର ଥାନା ଏରିଆରୁ କଣ୍ଟିନ୍ୟୁ। ତାପରେ ତାକୁ ଯେଉଁ ଆମେ ଅଟକାଇବା ପ୍ରୟାସ କଲେ, ସ୍ପେଶାଲି ଏ ଯେଉଁ ଆମେ ବୁର୍ଲା ଏରିଆରେ ସେମାନେ ଗାଡ଼ିକୁ ଆମେ ଚେଞ୍ଜ କଲୁ। ଆମ ପାଖରେ ବି ହାଇ ସ୍ପିଡ ସ୍କର୍ପିଓ ଭିତରେ ତାକେ ପାଖରେ ଯେଉଁ ମାରୁତି ସ୍ୱିଫ୍ଟ ଡିଜାୟାର ଗାଡ଼ି ଥିଲା ତାଙ୍କ ପାଖରେ, ସେ ଆରାମରେ ଆମେ ଗାଡ଼ି ତାକୁ ପାଖରେ ପହଞ୍ଚିଗଲା। ଚେଞ୍ଜ କରିକି ସେ ଅଟକାଇଲେ, ସେ ରହିଲେନି। ତାପରେ ଚେଞ୍ଜ କଲା ସମୟରେ ଚୁଁକି ସ୍କର୍ପିଓ ପାଖରେ ଆସିଲେ, ସେ ବ୍ରେକ୍ ମାରିକି ଦୌଡ଼ିବା ଚେଷ୍ଟା କଲେ। ଆଗେ ବସିଥିଲେ, ଗାଡ଼ି ଚଲାଉଥିଲେ ରାମେଶ୍ୱର ପାତ୍ରା ନାମରେ ଲୋକେ। ସେ ତିନିଟା ଗାଡ଼ି ରହିଗଲେ। ତାପରେ ଯାହା ଲୋକ ଗୁଳି ବାଜିଛି ସବୁକୁ, ସେ ନିଜେ ତିନିଟା ଫାୟାର କରିଛି, କାଉଣ୍ଟର ପୁଲିସ ଦୁଇଟା ଫାୟାର କରିଛି, ତାଙ୍କ ଗୋଡ଼ରେ ଗାଡ଼ି ବାଜିଛି और ବାକି ଚିଜ ଆମେ ସିଜ୍ କରିଛୁ। ପେମେଣ୍ଟ ମୋଡରେ ଯେଉଁ ମୁଁ ଆପଣଙ୍କ କଥା କହୁଛନ୍ତି, ସେଟା ଏବେ ଜଣାପଡ଼ିଛି କି ସେ କଟକ ଏରିଆରୁ ଆଣିକି ରହିଛନ୍ତି। ଉଦ୍ଦେଶ୍ୟ ମୁଁ ଆପଣଙ୍କୁ ଜଣାଇ ଦେଇଛି। और ବି ସେ ଏରିଆରେ ଟିକେ ସମ୍ପୃକ୍ତ ଅଛି। ଗୋଟେ ଲୋକ ଅଛି ସେଟା କୁଚିଣ୍ଡାରୁ, ଗାଡ଼ିରେ ଓନର ଅଛି ସେ କୁଚିଣ୍ଡା ସାଇଡରୁ, और ଗୋଟେ ଦଲେଇପଡ଼ାର ଲୋକ ନିଜେ, ସେ ଦୁଇଟା ବରେଇପଲ୍ଲୀର ଲୋକ ଅଛି। ଏଇ ହିସାବରେ ଆଉ ତାକେ ନାମରେ ଯଦି ଆମେ ତାକୁ ପ୍ରିଭିୟସ୍ ହିଷ୍ଟ୍ରି ତାପରେ ଚେକ୍ କଲୁ ସାଙ୍ଗେ ସାଙ୍ଗେ, ତ ସ୍ପେଶାଲି जो ଜନ୍ମେ ଓ ରାମ ଅଛି, ସେ ପ୍ରଫେସନାଲି ସେ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବ, ତାର ଯୁଗାଡ଼ ଏ କରିଛନ୍ତି ଅମିତ ନାମରେ। और ଅଲରେଡି ତାଙ୍କ ନାମରେ ଆମେ 14 କେସ୍ ଅଛି। 14 କେସ୍ ତାଙ୍କ ନାମରେ ଆର୍ମସ ଆକ୍ଟ ଅଛି, NDPS case ଅଛି, ରୋବରି ବି ଅଛି, ବର୍ଗଲାରୀ, ସବୁ ଟାଇପ୍ର କେସ୍ ତାଙ୍କ ନାମରେ ଅଛି। Thank you.
ଗାଡ଼ିଟା କାହା ନାଁରେ ଥିଲା ସାର୍?
ଗାଡ଼ି ତ ଏଇ ଯୋଉ କୁଚିଣ୍ଡା ଯୋଉ ଲୋକ ଅଛନ୍ତି, ରାମେଶ୍ୱର ପାତ୍ର, ତାଙ୍କ ନାମରେ ଅଛି।
ଟୋଟାଲ କେତେ ଜଣ ଆରେଷ୍ଟ ହେଇଛନ୍ତି?
ଟୋଟାଲ ଚାର ଲୋକ ଆରେଷ୍ଟ ହେଇଛନ୍ତି।
ସାର୍, ଇଏ ଯୋଉ ବୁର୍ଲା ଅଞ୍ଚଳକୁ ସାର୍ ଯାଉଛି କୋରେକ୍ସ ନିଶା, ଇଏ ଷ୍ଟୁଡେଣ୍ଟ ମାନଙ୍କୁ ମାନେ ନିଶା ଇଏରେ ଫସେଇବା ପାଇଁ କିଛି ଅଛି କି? ମାନେ ଯେହେତୁ ଇଏ ଗୋଟେ ଏଜୁକେସନାଲ ହବ୍।
ନାଇଁ। ନାଇଁ, ଆପଣ ଠିକ କଥା କହୁଛନ୍ତି। ସେଥିପାଇଁ ଆମେ ବହୁତ ପେଟ୍ରୋଲିଂ ପ୍ଲାନ୍ ବି କରୁଛୁ। ବୁର୍ଲା ପୁଲିସ ଷ୍ଟେସନକୁ ଆମର ସବୁଥର ପ୍ରାୟୋରିଟି ରହୁଛି, ଯେଉଁ ଏଜୁକେସନାଲ ହବ୍ ଅଛି। ପେଟ୍ରୋଲିଂ ଗାଡ଼ି ବି ଆପଣ ଦେଖନ୍ତୁ, ମୁଁ ସାତଟା ଗାଡ଼ି ପୁଲିସ ଷ୍ଟେସନ ବୁର୍ଲାକୁ ଦିଆଯାଇଛି ସେଇ ପେଟ୍ରୋଲିଂ ହିସାବରେ, କ୍ୟୁଁକି ସେଟା ପାଖାପାଖି ପାଞ୍ଚଟା ୟୁନିଭର୍ସିଟି, କଲେଜ, ଛାତ୍ର, ୟୁଥ୍ ପିଲାମାନଙ୍କ ହବ୍ ଅଛି। और ଆଜିକାଲି ୟୁଥ୍ ଟିକେ ଏପଟେ ମୋଟିଭେଟେଡ୍ ବି ରହୁଛନ୍ତି, ଏକ୍ଜାମ ବହୁତ ପ୍ରେସର ରହୁଛନ୍ତି, ତ ସେ ଆମର ସେ ଏରିଆ କା ସାଙ୍କ୍ଟିଟି ମେଣ୍ଟେନ୍ କରିବାର ଆମର ପ୍ରାୟୋରିଟି ଅଛି। ସେଥିପାଇଁ ଆପଣ ଦେଖନ୍ତୁ, ଆମେ ଭିସୁଟ ସମ୍ବଲପୁର ୟୁନିଭର୍ସିଟି ସାମନେ ସବୁଥର ଗାଡ଼ିଟା କଣ୍ଟିନ୍ୟୁ ରଖୁଛି। Thank you. ତାଙ୍କର ମୋଡସ୍ ଅପରେଣ୍ଡି ଆପଣ ଜାଣୁଥିଲେ, ସେ କୋଲକାତା ସାଇଡରୁ ଆସୁଛି, ତାପରେ ସେ ବାଟରେ ବାଲେଶ୍ୱର ସାଇଡରେ ଗୋଟେ ଏକ୍ସଚେଞ୍ଜ କରୁଛନ୍ତି, ତାପରେ କଟକ ସାଇଡରେ ଏକ୍ସଚେଞ୍ଜ କରୁଛନ୍ତି, ତାପରେ ଯୋଉ ଡିଷ୍ଟ୍ରିକ୍ଟରେ ପଶିବାର ଅଛି ସେଟାରୁ ସେ ଏକ୍ସଚେଞ୍ଜ କରିକି ତାପରେ ଆସୁଛନ୍ତି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।